କେବେ ଭାବିନଥିଲୁ ଯେ ଏମିତି ଗୋଟେ ନୃଶଂସ କାର୍ଯ୍ୟ କରିଦେବ ବୋଲି। କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉପରେ ହେବ, ନିଶ୍ଚିତ ଭାବରେ ମୋ ସରକାରଙ୍କ ପାଖରେ ଦାବି ରହିବ। ଦେଖନ୍ତୁ, ନିଶ୍ଚିତ ଭାବରେ ଡେଲାଙ୍ଗ କ'ଣ, ଆମ ବିଧାନସଭାର ଇଏ ଗୋଟେ ଅତି ଦୁଃଖଦ ଘଟଣା। ଆମ ଅଞ୍ଚଳରେ କେବେ ଏଭଳି ଘଟଣା ଘଟିନଥିଲା। ଯେଉଁଦିନ ପିଲାଟି ମିଶିଥିଲା, ତା ପରଦିନ ମୁଁ ଆସିଥିଲି, ବାପା ମାଆଙ୍କ ସାଙ୍ଗରେ ଭେଟିଥିଲି ଏବଂ ସବୁ ଆଙ୍ଗେଲରୁ ଡିଜିଙ୍କ ସାଙ୍ଗରେ ବି କଥା ହେଇଥିଲି, କିଭଳି ଭାବରେ ତାର କେଉଁ ସୁରାଗ ପାଇକି ତାକୁ ଖୋଜି ବାହାର କରିବେ ବୋଲି ବିଭିନ୍ନ କଥା ଚାଲିଥିଲା। କିନ୍ତୁ କେବେ ଭାବିନଥିଲୁ ଯେ ଏମିତି ଗୋଟେ ନୃଶଂସ କାର୍ଯ୍ୟ କରିଦେବ ବୋଲି। ବହୁତ ଦୁଃଖଦାୟକ ଘଟଣା। ତା ବାପା ମା ଯେଉଁ ଅବସ୍ଥା ଆଜି ଭୋଗୁଛନ୍ତି, ଏ ଆମ ଅଞ୍ଚଳ ପାଇଁ ଦୁଃଖଦାୟକ ଘଟଣା। କିନ୍ତୁ ମୁଁ ଏତିକି କହିବି, ସରକାରଙ୍କ ପାଖରେ ଦାବି ରହିବ, କିଭଳି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଉପରେ ହେବ, ନିଶ୍ଚିତ ଭାବରେ ମୋ ସରକାରଙ୍କ ପାଖରେ ଦାବି ରହିବ। ଆଉ ଏ ଦୁଃଖଦାୟକ ଘଟଣାରେ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ଆଶୀର୍ବାଦ ଦିଅନ୍ତୁ। ଏ ଧୈର୍ଯ୍ୟ ସମୟରେ, ଏ ବିପଦ ସମୟରେ କିଭଳି ଭାବରେ ତାଙ୍କ ପରିବାର ଧୈର୍ଯ୍ୟ ଧରି ଆଗକୁ ବଢ଼ିବେ, ଏହା ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
କ'ଣ ଦାବିପତ୍ର ଦେଲେ, କ୍ଷତିପୂରଣ କ'ଣ ଦେଲେ?
ଦେଖନ୍ତୁ, ଏବେ ତ ଯେଉଁ ସିଚୁଏସନ୍, ତାଙ୍କର ମା ବାପା ପରିବାର ସବୁ କଥା, ସରକାର ସମବେଦନା ଅଛନ୍ତି ୟା ଉପରେ। ଆଗକୁ କିଭଳି ଭାବରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା କରାଯିବ।